ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଜଲ୍ଦି ଯାଇ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସଂଘମିତ୍ରା 4, ଫେସବୁକ୍ ପେଜ୍ ଆଇଡ଼ି ହେଉଛି କ୍ୟାନ୍ସର ଜର୍ଣ୍ଣି। ତ ମୁଁ ଆପଣଙ୍କୁ ଆଗରୁ ଥରେ ଦୁଇଥର ମୋ ହୋମ୍ ଟୁର୍ କରେଇଛି, କିନ୍ତୁ ପ୍ରପର୍ ଭାବରେ ଫୁଲ୍ ଦେଖେଇନି। ଏମିତି ଅଳ୍ପ ଅଳ୍ପ ଦେଖେଇଥିଲି, ଯେଉଁଟା ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତାପରେ ବି ମୋତେ ବହୁତ କୋଶ୍ଚିନ୍ ଆସିଛି ଯେ ପୁରା ଘରର ଉପର ଘରଠାରୁ ତଳ ଯାଏ ସବୁ ବ୍ଲଗ୍ ଦେଖାନ୍ତୁ, ଆମେ ଦେଖିବାକୁ ଚାହୁଁଛୁ ହୋମ୍ ଟୁର୍ଟାକୁ। ତ ଆଜି ଭାବିଲି, ବେଶୀ କିଛି କଣ୍ଟେଣ୍ଟ ନଥିଲା, ତ ମୁଁ ଆଜି ହୋମ୍ ଟୁର୍ଟା ନିଶ୍ଚୟ ଦେଖେଇବି। ତ ଆସନ୍ତୁ ଦେଖିବା ମୋ ଘରର ଆରମ୍ଭରୁ କ'ଣ ଅଛି, ଲୋକେସନଟା କେମିତି ଅଛି। ତ ଦେଖନ୍ତୁ, ମୋତି ଆମର ଯେଉଁଠି ବୁଲୁଛି, ସେଇଠୁ ଆମ ଘର। ମୋତେ ଆସେ, ମୁଁ ତାକୁ ନେଇକି ଆସେ। ମୋତି। ତ ଏଇଟା ହେଉଛି ଆମ ଘରକୁ ଯିବାର ରୋଡ଼, ମାନେ ମେନ୍ଟାରୁ ଏଇଟା ଭିତରକୁ ରାସ୍ତାଟା। ମୋତେ ଘରକୁ ଚାଲ। ତ ଏଇଠି ଦେଖନ୍ତୁ, ଏଇଠି ମୋର ଗୋଡ଼ି ବାଣ ଗଛ ଆମର ଲାଗିଛି, ଯେମିତି ଏଇଠି ଫୁଟିଛି, କଢ଼ ବି ଧରିଲାଣି ଏଇଠି। ଆଉ ଏଇଟା ବଡ଼ ଗଛ ବି ଫୁଟିଥିଲା, ମୋ ଅପା ଏଇଟା ଲଗେଇଥିଲା, ଆପଣ ଆଗରୁ ଗୋଟେ ଭ୍ଲଗ୍ରେ ଦେଖିଥିବେ। ଆଉ ଏଇଠି ହେଉଛି ମୁଁ ଘର ଆଗଟାକୁ ଏମିତି ପକ୍କା କରିଦେଇଛି। ଦେଖନ୍ତୁ, ପକ୍କା କରି ଏଇଟା ମେଲା ଥିଲା, ଟିକେ ପାଚିରି ଉଠେଇଦେଲେ ସେଫ୍ ଲାଗିଲା ବସା ବସି କରିବା ପାଇଁ ଖରାଦିନେ, ପ୍ଲସ୍ ଗାଡ଼ି ଫାଡ଼ି ରହିବା ପାଇଁ କରିଛି। ତାପରେ ହେଉଛି ଏଣ୍ଟ୍ରାନ୍ସ। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ। ମୋତେ ଘରକୁ ଆସି ଏଠିକି ଦେଖନ୍ତୁ, ଏଇଠି ଦେଖନ୍ତୁ, ନେମ୍ ପ୍ଲେଟ୍ ଲେଖା ହେଇଛି ମହେନ୍ଦ୍ର ସଂଘମିତ୍ରା ନିବାସ। ଏଇଟା ରହିଛି ବୋଲି ଖାଲି ଏଇଠି ଆରଟା ଦେଖାଯାଉନି, ଏପଟେ ଏଇଟା ଦେଖାଯାଉନି। ମହେନ୍ଦ୍ର ସଂଘମିତ୍ରା ନିବାସ। ଆଉ ଏ ଗ୍ରିଲ୍ ଗୁଡ଼ା ତ ମୁଁ ଏବେ ଲଗେଇଛି, ଆପଣମାନେ ଦେଖିଛନ୍ତି। ଆଉ ଏଠି ଗୋଟେ ବେସିନ୍ ରଖାହେଇଛି ଠାକୁର ଚଉରାରେ ପାଣି ଦେବା ପାଇଁ। ଏଠି କିଛି ୟୁଜ୍ ହୁଏ ନାହିଁ, ମାନେ ମୁହଁ ଫୁହଁ ଧୁଆ ଧୁଇ ହୁଏ ନାହିଁ, ଚଉରାରେ ପାଣି ଦିଆ ହେବା ପାଇଁ। ଆଉ ଏଇଟା ଆମ ହଜବେଣ୍ଡଙ୍କ ବାଇକ୍, ଆଉ ସ୍କୁଟିଟାକୁ ରୁଦ୍ର ନେଇକି ଲିଙ୍କ ରୋଡ଼ରେ ରଖି କଲେଜ ଯାଇଛି। ତ ଏବେ ଆସନ୍ତୁ, ମୁଁ ମୋତିକୁ ଟିକେ ଡାକିବି। ମୋତି, ଘରକୁ ଆ। ତ ଏଇଟା ଆମର ଏଣ୍ଟ୍ରାନ୍ସ। ମୁଁ ଆପଣଙ୍କୁ ଯେମିତି ଗୋଟେ ଭିଡ଼ିଓରେ ଦେଖେଇଥିଲି, ଏଇଟା ଆମର ସେ ଯେଉଁ ଖଲି ମେସିନ୍, ଏଇଟା ବିକ୍ରି ହେଇଯିବ, ସେଥିଲାଗି ଏଇଟା ଟିକେ ସଫାସୁତୁରା ନାହିଁ, ଏମିତି ପଡ଼ିକି ରହିଛି। ଆଉ ଏଠି ସବୁ ସୁ ରହୁଛି। ତ ଏଇଟା ଉଠିଗଲା ପରେ ଏଇ ଜାଗାଟା ପୁରା ସଫା କରି ଆଉ ଗୋଟେ ବଡ଼ ଜୋତା ଷ୍ଟାଣ୍ଡ ରଖିବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କୃଷ୍ଣାର ସାଇକେଲ, ଆଉ ଏଇଟା ହେଉଛି ରୁଦ୍ରର ସାଇକେଲ। ଆଉ ରୁଦ୍ର ଏଇଟା ଚଲେଇକି ସ୍କୁଲ ଯାଉଥିଲା, ତା ଟ୍ୟୁସନ୍ ଯାଉଥିଲା, କିନ୍ତୁ ଏବେ ସେଟା ମୁଁ ବିକ୍ରି କରିଦେବି ଆଟଲାସ୍ ସାଇକେଲଟା। ଯାହାର ନେବାର ଅଛି, ଜେଣ୍ଟ ସାଇକେଲଟା ପୁରା ବଢ଼ିଆ ଅଛି, ନେବେ ତ ଚଲେଇବେ। 1000 ଟଙ୍କା ପ୍ରାଇସ୍ ରଖିଛି। ଯାହାର ସାଇକେଲ ଦରକାର ଅଛି ମୋତେ କହିବେ। ରୁଦ୍ରର ଜେଣ୍ଟ ସାଇକେଲଟା ଅଛି, ବିକ୍ରି କରିଦେବି। ଆଉ ଏଠି ଆମର ଇନଭର୍ଟର ଥୁଆ ହେଇଛି। ଆଉ ଏଇଟା ହେଉଛି ଉପରକୁ ରାସ୍ତା। ମୁଁ ଉପରଟାକୁ ଆଉ ଥରେ ଦେଖେଇବି ଆଣିକି। ମୁଁ ଏବେ ଆସନ୍ତୁ ଆମ ଭିତର ଘର ସବୁ ଦେଖିବେ। ଦେଖନ୍ତୁ, ଏଇଟା ଆମର ଦାଣ୍ଡ ଘର। ଆମ ସିଲ୍କି କେମିତି ବ୍ଲାଙ୍କେଟ୍ ପକେଇକି ଯାଇଛି, ଭାଙ୍ଗି ନାହିଁ। ଆଉ ଏଇଟା ହେଉଛି ମେସିନ୍, ଆମର ସିଲେଇ ହୁଏ। ଆଉ ଏଇଠି ସୋଫା ପଡ଼ିଛି। ଆଉ ଦେଖନ୍ତୁ, ବାଲିଯାତ୍ରାରୁ ମୁଁ ସବୁ ଫୁଲ ଆଣିଥିଲି, କେମିତି ସଜେଇ ଦେଇଛି। ତାକୁ ବୁଲାଇନି, ଲାଲ ଫୁଲଟା ଦେଖାଯାଉନି। ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ଷ୍ଟାଣ୍ଡ ଫ୍ୟାନ୍ ଏଇଠି ରୁହେ। ଏଇଠି ଗୋଟେ ବେଡ୍ ପଡ଼ିଥାଏ, ଆମ ସିଲ୍କି ହେରିକା ଏଠି ଶୁଅନ୍ତି। ଆଉ ଏ କବର୍ଡ଼ରେ ତାର ବୁକ୍ସ ସବୁ ରଖିଥାଏ। ଆଉ ଉପରେ ବି ମୋ ହଜବେଣ୍ଡଙ୍କର ଦେଖନ୍ତୁ ସବୁ ତାଙ୍କୁ ଏଲ୍ଆଇସିରୁ ମିଳିଥିଲା, ସବୁ ପ୍ରାଇଜ୍ ମିଳିଥିଲା, ତ ସେଇଗୁଡ଼ା ସବୁ ରଖାହେଇଛି। ଏବେ ଆମେ ଭିତରକୁ ଯିବା। ଏଇଠି ମୋ ହଜବେଣ୍ଡଙ୍କର ଫଟୋ ଦେଖନ୍ତୁ। ବାଲିଯାତ୍ରାରେ ଏଇଟା ଆଣିଥିଲି, କଣ୍ଟା ନାହିଁ ବୋଲିକି ମୁଁ ଟଙ୍ଗେଇ ପାରୁନି, କିନ୍ତୁ ବାହାରେ ଟଙ୍ଗେଇବି। ଆଉ ଯେତେବେଳେ ଜାଗା ନା ଯେଉଁଦିନ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଦିନ ଆମେ କିଣିଥିଲୁ 2009 ମସିହାରେ, ସେଇଦିନ ଏ ଫଟୋ ଦୁଇଟା ମୁଁ ସେ ହାଇକୋର୍ଟ ପାଖରୁ କିଣିଥିଲି, ରେଜିଷ୍ଟ୍ରି କରିବାକୁ ଯାଇଥିଲି। ତ ସେ ଫଟୋ ଆଜି ଯାଇ ମୋ ପାଖରେ ଅଛି। ଦେଖନ୍ତୁ, ତା ଉପରେ ଜରି ଛାଡ଼ି ଯାଇଛି, କିନ୍ତୁ ଫଟୋ ଅଛି। ଆଉ ମୋ ହଜବେଣ୍ଡଙ୍କ ଫଟୋଟା ମୁଁ ଏଇଠି ଦାଣ୍ଡ ଘରେ ରଖିଛି। ପିଲାମାନେ କହିଲେ ଏଇଠି ଗୋଟେ ଫଟୋ ରଖିବା ପାଇଁ। ଏବେ ଆସନ୍ତୁ, ଫାର୍ଷ୍ଟ ଆମର ଏଇପଟୁ ଷ୍ଟାର୍ଟ କରିବା। ଏଇଟା ଆମର, ମୁଁ ଏଠି ଟିଭି ରଖିଛି, ଆଉ ଏଠି ଫ୍ରିଜ୍ ରଖିଛି। ମୋର ହେଉଛି ସାର୍ପ ଫ୍ରିଜ୍, ସାର୍ପର। ଆଉ ଏଇଟା ହେଉଛି ମୋର ୱାସିଂ ମେସିନ୍। ଏଇଠି ୱାସିଂ ମେସିନ୍ ଥାଏ, ଏଇଠି ଗୋଟେ ସିଙ୍କ ଥାଏ। ଆଉ ଏଇଟା ବାରିକି ଯିବାକୁ ବାଟ, ଦେଖନ୍ତୁ ବାରିରେ। ଆଉ ଏପଟେ ମୁଁ ଦେଖନ୍ତୁ ଗୋଲାପ ଫୁଲ ହେରିକା ସବୁ ଲଗେଇଛି। ଗୋଲାପ ଫୁଲ ଏଇଠି ଫୁଟିଲାଣି, ଦେଖନ୍ତୁ, ଗୋଟେ ସୁନ୍ଦର ଫୁଟିଛି, ବହୁତ ଫୁଟି ସାରିଲାଣି, ଏ ସେକେଣ୍ଡ ଟାଇମ୍ ଫୁଟୁଛି। ଆଉ ଏପଟେ ବାରିକି ଗଲେ ମୁଁ ଆଉ ଦିନେ ବାରି ଆପଣଙ୍କୁ ଦେଖେଇବି। ଏପଟେ ବାରିକି ଗଲେ ରାସ୍ତା। ମୋତେ ଯା ନା, ହଁ, ବାରିରେ ବୁଲୁଥା। ତ ଏଠି ଆମର ଦେଖନ୍ତୁ ଡାଇନିଂ ଟେବୁଲ ପଡ଼ିଥାଏ।
ଖାଇବା ପାଇଁ ଜମା ଫୋର୍ ସିଟେଡ଼ର ଡାଇନିଂ ଟେବୁଲ୍। ଆଉ ଯେଉଁମାନେ ଟିଭି ଦେଖନ୍ତି, ସେ ଏଇ ଚେୟାରରେ ବସିକି, ଏଇଠି ବସି ଟିଭି ଦେଖନ୍ତି। ଆଉ ଏ ର୍ୟାକ୍ଟା ଦେଖନ୍ତୁ, ଏଠି କେବଳ କପ୍ ପ୍ଲେଟ୍ ମୁଁ ରଖିଛି। ଏଇଠି ସବୁ କପ୍ ପ୍ଲେଟ୍ ରଖିଛି। ମୋ ମାଆର ହୋମିଓପାଥିକ୍ ମେଡ଼ିସିନ ଏଠି ରଖେ। ମୂଳରୁ ଶେଷ ଯାଏ ସବୁ କପ୍ ପ୍ଲେଟ୍ ମୁଁ ରଖିଛି। ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ, ମୋ କପ୍ ପ୍ଲେଟ୍ ସବୁ କେମିତି ହେଇଛି। ଆହୁରି ସାରା କପ୍ ସେଗରେ ଅଛି, କିନ୍ତୁ ଏଗରେ ଯେଉଁଗୁଡ଼ା ଭଲ ଗୁଡ଼ାକ ମୁଁ ରଖିଛି। ଆଉ ଏଇଟା ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ସ୍ପେଶାଲି ମୋର, ଏଇଟା ହୋଲ୍ ଫ୍ୟାମିଲିର ଲାଟ୍ରିନ୍ ବାଥରୁମ୍। ଏଠି ବି ଗୋଟେ ସିଙ୍କ ଦେଖନ୍ତୁ ଅଛି। ତାପରେ ଆମେ ଆସିବା ଏବେ ରୁଦ୍ର ରୁମ୍କୁ। ଏଇଟା ହେଉଛି ରୁଦ୍ରର ରୁମ୍। ସିଏ ଏଇଠି ପଢ଼ାପଢ଼ି କରେ। ଆଉ ତା ଟେବୁଲ, ତା ବୁକ୍ ସବୁ ରଖାହେଇଛି। ଏଇ ତାର ବ୍ଲାଙ୍କେଟ୍, ତକିଆ ତାର ସବୁ ଏଇଠି ଥୁଆ ହେଇଛି। ଆଉ ବାକି ରହିଲା ଦେଖନ୍ତୁ, ତାର ସବୁ ସାମ୍ପୋ ସେ ୟୁଜ୍ କରେ, ସେ ଏଇ ଘରେ ରଖେ। ତା ସାମ୍ପୋ, ତା ଫେସ୍ ୱାଶ୍, ଏ ଯେଉଁ ସ୍କ୍ରବ୍ଟା, ଏଗୁଡ଼ା ସବୁ ସେ ଏଇଠି ରଖିଥାଏ। ତା ପାନିଆ, ତାର ସ୍ପେଶାଲ ସବୁ ତାର ସେ ଏଇଠି ରଖିଥାଏ। ଆଉ ଏବେ ଆସିବା ମୋ ବେଡ଼ରୁମ୍କୁ। ନା, ଏଇଠି ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇନି। ଏଇ ଦାଣ୍ଡ ଘରେ ଦେଖନ୍ତୁ, ମୁଁ ସବୁ ଫଟୋ ରଖିଛି। ଏଇଟା ଦେଖନ୍ତୁ, ରୁଦ୍ରର 3 ଏକ୍ସ। ଏଇଟା ହେଉଛି ରୁଦ୍ରର ପିଲାବେଳର ଫଟୋ, ଯେତେବେଳେ ସେ ମେରିଟ୍ ସାର୍ଟିଫିକେଟ୍ ପାଇଥିଲା ସ୍କୁଲରେ, କେମ୍ବ୍ରିଜ ସ୍କୁଲରେ। ଆଉ ଏଇଟା ତା ପିଲାବେଳର ଫଟୋ। ଏଇଟା ହେଉଛି କୃଷ୍ଣାର ପିଲାବେଳର ଫଟୋ, ଦେଖନ୍ତୁ। ଆଉ ଏଇଟା କୃଷ୍ଣାର ବ୍ରତ ଘରେ ଜଣେ ଦେଇଥିଲେ, ପୁରା ଏମିତି ସାର୍ଟିଫିକେଟ୍ କଲା ପରିକା, ସୁମନ ଭାଇ ସେଇଟା ଦେଇଛନ୍ତି। ଆଉ ଏଠି ମୋ ଫ୍ୟାମିଲିର ଫଟୋ ପୁରା ମୁଁ ରଖିଛି। ଦେଖନ୍ତୁ, ଆମେ ସମସ୍ତେ ଏଥିରେ ଅଛୁ, ଏଠି ରଖିଛୁ। ଆଉ ଏ ଘଣ୍ଟାଟା ଦେଖୁଛନ୍ତି, ଏ ଘଣ୍ଟାଟା ହେଉଛି ମାନେ ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ବାପା ଆମର କିଣିଥିଲେ, ବାପା ମା। ମୁଁ ସେଭେନ୍ଥରେ ପଢ଼ୁଥିଲି, ବାପା ସେ ଘଣ୍ଟାଟା ଆଜି ଯାଏ ମୋ ପାଖରେ ଅଛି ଆଉ ଚାଲିଛି ମଧ୍ୟ। ଏବେ ମୋ ବେଡ଼ରୁମ୍କୁ ଆସିବା। ଏଇଟା ହେଉଛି ମୋ ବେଡ଼ରୁମ୍। ଆପଣମାନେ ତ ଏଇ ଘରେ ମୁଁ ଭିଡ଼ିଓ କରେ ଦେଖିଛନ୍ତି, ମୁଁ ଏଇ ଘରେ ଇନଷ୍ଟାଗ୍ରାମ ରିଲ୍ସ କରେ ଦେଖିଛନ୍ତି। ମୋ ହଜବେଣ୍ଡ ଥିଲା ବେଳରୁ ମୁଁ ଯେବେ ବି ଭିଡ଼ିଓ କରିଛି, ଏଇ ଘରୁ କରିଛି। ଆଉ ଦେଖନ୍ତୁ, ଏଇଟା ଲୋକମାନେ ଯେଉଁ କମେଣ୍ଟ ଦେଇଥିଲେ, ମୁଁ ଯେତେବେଳେ ପଇସା ମାଗିଥିଲି ଯେ ତମର ଏତେ ବଡ଼ ଖଟ ଅଛି, ତାକୁ ବିକି ଦଉନ। ଆଜ୍ଞା, ମୁଁ ଖଟଟା ବିକିଦେବି, କିନ୍ତୁ ଗୋଟେ ପେସେଣ୍ଟ ଲୋକ ଶୋଇବ କେମିତି? ତ ଯେଉଁମାନେ ଏମିତି କମେଣ୍ଟ ଦେଇଥିଲେ, ମୁଁ ଘରର ସବୁ ଜିନିଷ ବିକିଦେବି, ବିକିଦେଲେ ବି ମୋ ଟ୍ରିଟମେଣ୍ଟ ହେଇପାରିବନି। ଖଟଟା ବିକିକି ବି ମୁଁ 50-60 ହଜାର ବିକିବି, କିନ୍ତୁ ମୋ ପିଛାରେ 30 ଲକ୍ଷ ଖର୍ଚ୍ଚ ସରିଲାଣି। ଆଉ ଗୋଟେ କ୍ୟାନ୍ସର ପେସେଣ୍ଟ ପଛରେ କେତେ ଖର୍ଚ୍ଚ ହୁଏ, ଗୋଟେ କ୍ୟାନ୍ସର ପେସେଣ୍ଟ ହିଁ ଜାଣିଥିବ, ତା ଫ୍ୟାମିଲି ଜାଣିଥିବ। ତ ଏଇଟା ହେଉଛି ମୋ ଖଟ, ଏଇଟା ମୋ ବ୍ଲାଙ୍କେଟ୍, ଆଉ ସେପଟେ ମୋ ଝରକା ସେପଟେ ରହିଛି, ଦେଖନ୍ତୁ, ଗ୍ଲାସ୍ ଲାଗିଛି। ଆଉ ଏଠି ମୋ ହଜବେଣ୍ଡଙ୍କର ଫଟୋ ସବୁ ମୁଁ ରଖିଛି। ଆଉ ମୋର ସିଲଭର ପ୍ଲେ ବଟନ୍ ଦେଖନ୍ତୁ ସେଠି। ଆଉ ଏସବୁ ଫଟୋ ମୋର ମୋ ହଜବେଣ୍ଡଙ୍କର ଫଟୋ ମୁଁ ସବୁ ସଜେଇକି ରଖିଛି, ଦେଖନ୍ତୁ। ଆଉ ମୋ ଆନିଭର୍ସରୀରେ ମୋ ପୁଅ ଝିଅମାନେ ସେମାନେ ଏଇଟା ମୋତେ ଦେଇଛନ୍ତି ଗିଫ୍ଟ, ଯେଉଁଟାକି ମୋର ସବୁଠୁ ଫେଭରାଇଟ୍ ଆଉ ମୋତେ ବହୁତ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଇନଷ୍ଟାଗ୍ରାମ ରିଲ୍ସ ବି କରିଛି ଏଥିରେ, ଆପଣମାନେ ଦେଖିଥିବେ। ଆଉ ସେଇଟା ହେଉଛି ମୋର ପାନାସୋନିକ୍ ଏସି। ଯେତେବେଳେ ମୋତେ ଲାଇଟ୍ ପଡ଼ୁଥିଲା ଆଉ ମୁଁ ପୁରା ପଚି ଯାଇଥିଲି, ସେତେବେଳେ ଡକ୍ଟର କହିଲେ ମେଡ଼ିସିନ କିଛି ନାହିଁ, କେବଳ ଥଣ୍ଡା ହେବା ଦରକାର। ଆଉ ଆମର ଏସି ନଥିଲା ଆଉ ମୁଁ ବହୁତ କଷ୍ଟରେ ଥିଲି। ମୋ ହଜବେଣ୍ଡ କିନ୍ତୁ ମୋତେ ନ କହିକି ବହୁତ କଷ୍ଟ କରିକି, ଯେଉଁ ଧାର କରଜ କରିକି, ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଇନଷ୍ଟଲମେଣ୍ଟରେ ଏଇ ଏସିଟା ଆଣିଥିଲେ ଯେ ମୋ ସ୍ତ୍ରୀର ଦେହ କେମିତି ଭଲ ହେବ ବୋଲି, ସୁଖୀ ବୋଲି। ଆଉ ସେଇ ଦିନଠୁ ଏସି ଅଛି। ଆଉ ଏଇଟା ହେଉଛି ମୋ କଭର, ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ ଦେଖେଇବି। ଦେଖନ୍ତୁ, ମୋର କେତେ ସାରା ଚୁଡ଼ି ସବୁ ଏଇଥିରେ ଅଛି। ସବୁ ଯେତେ ଷ୍ଟେସନାରୀ ସବୁ, ହାର, କାନର ସବୁ ଏଥିରେ ମୁଁ ବକ୍ସରେ ଏଥିରେ ରଖିଛି। ଆଉ ମୋ ହଜବେଣ୍ଡଙ୍କର ପରଫ୍ୟୁମ୍ ଯେଉଁଗୁଡ଼ା ସେ ୟୁଜ୍ କରୁଥିଲେ, ତ ମୁଁ ସେଗୁଡ଼ା ସବୁ ସାଇତିକି ରଖିଛି। ଆଉ ତାଙ୍କୁ ବେଳେବେଳେ ବି ଏଇଠି, ତାଙ୍କ ପାଇଁ ବି ଏଇଠି ଗୋଟେ ରଖିଛି ଏଇଠି। ଆଉ ତାଙ୍କୁ ମୁଁ ବେଳେବେଳେ ଏମିତି ସ୍ପ୍ରେ କରେ। କାହିଁକି ଜାଣିଛନ୍ତି? ସେ ବହୁତ ପରଫ୍ୟୁମ୍ ପକେଇବାକୁ ଭଲ ପାଆନ୍ତି, ତ ସେଥିଲାଗି ମୁଁ ତାଙ୍କୁ ସବୁବେଳେ ପରଫ୍ୟୁମ୍ ପକାଏ। ଆଉ ତାଙ୍କ ପାଣି ବି ଏଇଠି ରଖିଛି। ଆଉ ଦେଖିଲେ, ଆଉ ଏ କବର୍ଡ଼ଟା ଦେଖିଲେ, ଏଥିରେ ସବୁ ଯେତେ ଷ୍ଟେସନାରୀ ଜିନିଷ ସବୁ ଅଛି। ଆଉ ଏପଟକୁ ଆସିବା। ଏପଟେ ମୋ ହଜବେଣ୍ଡଙ୍କର ଯେତେ ଡ୍ରେସ୍ ପଟା ସବୁ ରଖିଛି। ଆଉ ଯେଉଁ ଚୁଟି ଲଗେଇକି ମୁଁ କେମୋ ବେଳେ ଚୁଟି ଉପୁଡ଼ି ଯାଇଥିଲା, ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଚୁଟି କିଣିଥିଲେ। ସେ ଚୁଟିଟାକୁ ଲଗେଇ କୃଷ୍ଣା ଏବେ ସବୁ କମେଡ଼ି କରୁଛି। ସେ ଚୁଟିଟା ବି ମୁଁ ଏଇଠି ରଖିଥାଏ। ମୋ ହଜବେଣ୍ଡ ଏଇ ଟାୱେଲ୍ ଡେଲି ପିନ୍ଧନ୍ତି, ଡେଲି ଏଇ ଟାୱେଲ୍ ପିନ୍ଧନ୍ତି। ତାଙ୍କର ଏଇ ସାର୍ଟରେ ବି ଆପଣ ଭିଡ଼ିଓ ଦେଖିଥିବେ। ଏ ସାର୍ଟ, ତାଙ୍କର କେତେ ପ୍ୟାଣ୍ଟ ସାର୍ଟ କପଡ଼ା ଆହୁରି କେତେ ଥୁଆ ହେଇଛି, ତିଆରି ହେଇନଥିଲା, ତାଙ୍କର ସବୁ ଏଇଠି ଅଛି। ତାଙ୍କ ଟୋପି ବି ଏଇଠି ଅଛି।
ତ ତାଙ୍କର ସବୁ ତାଙ୍କ କାଗଜପତ୍ର, ତାଙ୍କ ମେଡ଼ିସିନ, ତାଙ୍କ ଚାବି ରିଙ୍ଗ, ତାଙ୍କ ରୁମାଲ ସବୁ ଏଇଠି ରଖିଛି, ସାଇଜ୍ କରି ରଖିଛି। ଆଉ ମୁଁ ଯେତେବେଳେ ସକାଳୁ ଫାଷ୍ଟ ଉଠେ ନା, ଏଇଠୁ ବ୍ରସ୍ ନିଏ। ଏଇଠି ମୋର ବ୍ରସ୍ ରଖିଥାଏ। ମୋ ହଜବେଣ୍ଡଙ୍କର ବ୍ରସ୍ ଏଇଟା, ଏଇଟା ମୋ ବ୍ରସ୍। ଆମ ଏଇଟା ମୋର ପୁରୁଣା ଥିଲା, ରଖିଛି। ଆଉ ମୋ ହଜବେଣ୍ଡଙ୍କର ଗୋଟେ ଟଙ୍ଗ କ୍ଲିନର, ମୋର ଗୋଟେ ଟଙ୍ଗ କ୍ଲିନର, ସେମିତି ଏଇଠି ରଖିଛି। ଏଇଟା ମୋ ଡ୍ରେସିଂ ଟେବୁଲ। ଏଇଟା ବହୁତ 8 ବର୍ଷ 10 ବର୍ଷର ଡ୍ରେସିଂ ଟେବୁଲ ଗୋଟେ ତିଆରି କରିଥିଲି, ସେଇଟା ରହିଛି। ତ ଏଇଟା ହେଉଛି ମୋ ବେଡ଼ରୁମ୍। ଏଇଟା ଯେଉଁ ଥିଲା, ଏଇଟା ପୁରା ଖୋଲିଦେଲେ ଖୋଲିଯାଏ। ଏଇଠି ମୋ ହଜବେଣ୍ଡ ତାଙ୍କ ପ୍ୟାଣ୍ଟ ସାର୍ଟ ଟଙ୍ଗାନ୍ତି, କିନ୍ତୁ ସେଇଟା ଆଉ ତ ଟଙ୍ଗେଇବାକୁ କେହି ନାହାନ୍ତି। ତ ମୁଁ ସେଥିଲାଗି ଜାକିକି ତାକୁ ଛୋଟ କରିଦେଇ ଏଇଟାକୁ, ଏଇ ହାଟଟାକୁ ଟଙ୍ଗେଇକି ରଖିଛି। ତ ଏଇଠି ମୋ ବ୍ଲୁଟୁଥ୍ ହେରିକା ଟଙ୍ଗେଇକି ରଖେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୋ ଘଣ୍ଟା, ଟର୍ଚ୍ଚ ଆଉ ଇଏ କ'ଣ ଇୟର ବଡ଼୍ସ, ପେନ୍ ଯେତେବେଳେ ଦରକାର ସବୁ ରଖେ। ଆଉ ଏଠି ମୋ ମେଡ଼ିସିନ ଅଛି। ଏଠି ମୋ ଭଜା ଧନିଆ ଦେଖନ୍ତୁ, ପାନମଧୁରୀ, କଳା ଜିରା, ଭଜା ଧନିଆ, ଯେଉଁଟାକି ମୁଁ ସବୁବେଳେ ଖାଏ। ଆଉ ମୋ ଡାଇବେଟିସ୍ ମେସିନ୍, ଯେଉଁଟା ମୁଁ ଟେଷ୍ଟ କରେ, ଏଇଟା ଏଇଠି ଅଛି। ଦେଖନ୍ତୁ, ମିକ୍ସର ଅଛି, ରସ୍କ ଅଛି, ମୁଡ଼କି ଅଛି। ଏଇଟା ଗୋଟେ କ'ଣ? ହଁ, ଏଇଟା ବି ମୁଡ଼କି। ଆଉ ସବୁ ମୈସୂର ପାକ ନିମିକି ସରିଯାଇଛି, ଆଜି ଆଣିବି ପୁଣି। ତ ସବୁବେଳେ ମୁଁ ଖାଇବା ଜିନିଷ ଏଇଠି ରଖେ, ଆପଣମାନେ ଜାଣିଛନ୍ତି, କାରଣ ମୋତେ ରାତିରେ ବହୁତ ଭୋକ ହୁଏ। ଆଉ ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରେ ବଡି ଲୋସନ୍ ମାମା ଆର୍ଥର, ମୋତେ ବହୁତ ଭଲ ଲାଗେ, ଏଇଟା ୟୁଜ୍ କରେ। ଆଉ ଆପୋଲୋର ଗୋଟେ ମଶ୍ଚରାଇଜର୍, ଏଇଟା ମୁଁ ମୁହଁରେ ଲଗାଏ। ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ର ତ ମୁଁ ରଖିଥାଏ, କିନ୍ତୁ ମୁଁ ୟୁଜ୍ ଏତେ କରେନି, ମୋତେ ଭଲ ଲାଗେନି, ବହୁତ ହ୍ୱାଇଟ୍ ହେଇଯାଏ ମୁହଁ। ଏଇଟା ବି ରଖିଥାଏ। ଆଉ ଲିପଷ୍ଟିକ୍, ମୋର ସବୁ ଲିପଷ୍ଟିକ୍ ଏଇଠି ଦେଖନ୍ତୁ, କେତେ ସାରା ଲିପଷ୍ଟିକ୍ ମୁଁ ଏଇଠି ରଖିଛି। ଏଇଠି ସବୁ ଏଇଠୁ ଲଗେଇକି ମୁଁ ଏଇଠୁ ଇନଷ୍ଟାଗ୍ରାମ କରେ। କେତେ ସାରା ବିନ୍ଦି ସବୁ ମୋର, ବହୁତ ସାରା ଜିନିଷ ଏଇଠି ବିନ୍ଦି। ଆଉ ଏଇଠି ମୁଁ ସବୁ ବମ୍ବେରୁ ଏମିତି ବକ୍ସ ବାଲା ବିନ୍ଦି କିଣି ଆଣେ, ଆଉ ମୋତେ ଭଲ ଲାଗେ ଏଗୁଡ଼ାକ ଲଗେଇବାକୁ। ଆଉ ତ କେତେ ଯେ ବିନ୍ଦି ଅଛି କହିବା କଥା ନାହିଁ। ଏଠି ଥାକେ, ଆ ଭିତରେ ବି ଥାକେ ଅଛି। ତ ହଁ, ଏଇଟା ମୋ ଆଲେଣା ଦେଖନ୍ତୁ। ଏଇଟା ମୁଁ ଯେଉଁ ଡେଲି ୟୁଜ୍ କରେ କଟନ୍ ଶାଢ଼ୀ ସବୁ ଏଇଠି ରଖିଥାଏ, ଆଉ ଏମିତି ସିଫନ୍ ଶାଢ଼ୀ। ଆଉ ଏଇଟା ହେଉଛି, ଏଇଟା ବି ମୁଁ ରଖିଥାଏ। ଦେଖନ୍ତୁ, ମୋର କେବଳ ମ୍ୟାକ୍ସି ରହିଥାଏ, ଏଇଟାରେ କେବଳ ମୋର ମ୍ୟାକ୍ସି ରହିଥାଏ। ଦେଖନ୍ତୁ, କେବଳ ମ୍ୟାକ୍ସି ରଖିଛି, ସାୟା ରଖିଛି, ଆଉ କିଛିଟା କଟନ୍ ଶାଢ଼ୀ ବି ତଳେ ରଖିଛି, ଆଉ ଉପରେ ସବୁ କଟନ୍ ବ୍ଲାଉଜ ସବୁ ରଖିଛି, ଦେଖିଲେ। ଆଉ ଏ ଆଲମିରାଟା ତ ଆପଣ ଦେଖିଥିଲେ, ମୁଁ ଏବେ ନୂଆ ଆଣିଥିଲି। ତା ଭିତରେ ଏଇଠି ମୋର ସବୁ ଶାଢ଼ୀ। ଏଇଠି ଏ ଆଲମିରାଟାରେ ମୋର କେବଳ ଶାଢ଼ୀ, ଦୁଇଟା ଖାଲି କ୍ରିଷ୍ଣାର ସାର୍ଟ ଆଇରନ୍ ହେଇକି ରହିଛି, ଆଉ ସବୁ ମୋର ଶାଢ଼ୀ ଦେଖନ୍ତୁ। ଆଉ ଏଠି ଆମ ଜାଗାଟା ମୁଁ ସଫା କରିନାହିଁ, ମୋତି ଉଠି ନଥିଲା, ଆଜି ଡେରିରେ ଉଠିଲା। ତ ଏଇଟା ହେଉଛି ମୋତିର ବେଡ୍ ଏଇଠି ଅଛି, ତା ବ୍ଲାଙ୍କେଟ୍ ଏଇଠି ଅଛି। ମୋତି ରାତିରେ ଶୁଏ, ତାର ଡେଲି ଖରା ଦିଆହବ, ଝଡ଼ା ହେଇକି ପଡ଼େ। ଆଜି ଡେରିରେ ଉଠିଲା ବୋଲି ମୁଁ ତାକୁ ପକେଇନି, ଏବେ ପକେଇବି ନେଇକି। ଆଉ ଏପଟଟା ଦେଖନ୍ତୁ, ଏପଟେ ବି ଖାଲି ଶାଢ଼ୀ ଅଛି। ଆଉ ଏଠି ମୋର ସବୁ ଚୁଡ଼ଦାର ଅଛି, ଡ୍ରେସ୍ ସବୁ ଅଛି, ତଳେ ବି ଆହୁରି ବହୁତ ସାରା ଶାଢ଼ୀ ଅଛି, ଦେଖିଲେ। ଏବେ ମୁଁ ଯିବି ମୋ ବାପାଙ୍କ ରୁମଟା ଆପଣଙ୍କୁ ଦେଖେଇବି, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ। ଆସନ୍ତୁ ଦେଖିବା। ମୋତେ ଆସିଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ବାପାଙ୍କ ବେଡ୍। ତାଙ୍କ ପାନ ଡାଲା ଥୁଆ ହେଇଛି, ତାଙ୍କ ଚାର୍ଜର ଲାଗିଛି, ତାଙ୍କ ତକିଆ ଏଇଠି ପଡ଼ିଛି। ଏଇଠି ଦେଖନ୍ତୁ କେମିତି ସବୁ ଯେଉଁ କ'ଣ ସେଇଟା RX plus, ସେ ଭିଟାମିନ୍ ଟ୍ୟାବଲେଟ୍ ଖାଆନ୍ତି, ତା ଖୋଳକୁ ପ୍ରତ୍ୟେକ ମାସରେ ସେ କେମିତି ସାଇଜ୍ କରି ଲାଇନ୍ କରି ରଖିଛନ୍ତି। ଆଉ ଗଦି ତଳେ ତ ଦେଖିବେ ଖାଲି। ଦେଖନ୍ତୁ, ମୋ ବାପାଙ୍କର ଏଇଟା ହେଉଛି ପୁଞ୍ଜି। କେତେ ଜରି କାଗଜ କେତେ ଖୁନ୍ଦିଛନ୍ତି ଦେଖନ୍ତୁ। ସେ କିଛି ଜିନିଷ ଫୋପାଡ଼ନ୍ତି ନାହିଁ। କୁହନ୍ତି କୌଣସି ଜିନିଷ ରିଜେକ୍ଟ ନୁହଁ, ଲାଇଫରେ କେବେ ବି କିଛି ଜିନିଷ କାମ ଦେବ। ତ ସେଥିଲାଗି ସେ କ'ଣ କରନ୍ତି, ସବୁ ଜିନିଷ ଏ ଗଦିରେ ଗୋଡ଼ଠୁ ମୂଳ ଯାଏ ମୁଣ୍ଡ ଯାଏ ସେ ସବୁ ସାଇତିକି ରଖିଥିବେ। ଆଉ ଆମର ବି ଯେତେବେଳେ ଦରକାର, ବାପା ଏଇଟା ଅଛି କି ମାଗିଲେ ସେ ଦେବେ। ଆଉ ଏଇଟା ହେଉଛି ମୋ ମାଆର ବେଡ୍। ମା ବେଡ୍ ସଜାଡ଼ି ନାହିଁ, ସକାଳୁ କାମ କରୁଛି। ମାନେ 4ଟା ରାତିରୁ ମା ଉଠେ, କ୍ରିଷ୍ଣା ସ୍କୁଲ ଯାଏ, ସିଲ୍କି ଯାଏ। ଏଇଟା ଆଲେଣା ବାପାଙ୍କ ରୁହେ, ରୁଦ୍ରର ସାର୍ଟ ଫାର୍ଟ ସବୁ ରୁହେ, ସଜଡ଼ା ହେଇନି। କାଲି ପରିବା ଆଣିଥିଲି, ଆଳୁ ପିଆଜ କିଛି ସଜଡ଼ା ହେଇନି, ଏଠି ଥୁଆ ହେଇଛି। ଆଉ ଏଇଟା ଗୋଟେ ର୍ୟାକ୍, ଆମ ସିଲ୍କିର ସବୁ ଡ୍ରେସ୍ ପଟା ସେ ରଖିଥାଏ ଏଇଠି। ଆଉ ଏମିତି ଆଉ ଦାଣ୍ଡ ଘରେ ମୁଁ ତାଜାରେ ଲଗେଇ ଦେଇଥିଲି ବକ୍ସ, କିନ୍ତୁ ବହୁତ ଖର୍ଚ୍ଚ ହେଉଛି ବୋଲି ଏଠି କେବଳ ଶାଢ଼ୀ ଟଙ୍ଗେଇ ଦେଇଛି, ବକ୍ସ ଲଗେଇ ନାହିଁ। ଏ ଥାକରେ ସବୁ ବାପାଙ୍କର ଜିନିଷ ଆମର ବହୁତ ସାରା ରହିଛି, ଦେଖନ୍ତୁ। ଆଉ ଆସନ୍ତୁ ଏବେ ରୋଷେଇ ଘରକୁ ଯିବା। ଏଠି ଗୋଟେ ମାଠିଆ ଆମର ଥାଏ। ମୋ ହଜବେଣ୍ଡଙ୍କ ମୋର ନା ଦୋଳ ମୁଣ୍ଡିରୁ ଏ ମାଠିଆ ନେଇକି ଆସିଥିଲୁ କିଣିକି। ତ ଏ ମାଠିଆରେ ମୁଁ ଟିକେ ପାଣି ପିଇଦିଏ ଢୋକେ ଖଣ୍ଡେ। କ'ଣ ପାଣି ବାହାରୁ ନାହିଁ ମାଠିଆରେ? ଆଜି ପାଣି ପଶି ନାହିଁ ମା, ଦେଖିଲ ମୋ ମା କେତେ ଅଳସୁଆ। ଆଉ ମୁଁ ଲୋକେ ପାଣି ପିଇଦିଏ। ଏବେ ଆମ ରୋଷେଇ ଘରକୁ ଯିବା। ଆକ୍ଚୁଆଲି ଆମ ଘର ତୁଳନାରେ ନା ଆମ ରୋଷେଇ ଘରଟା ବହୁତ ଛୋଟ, ଯେଉଁଟାକି ସେ ଆମେ ତ କଣ୍ଟ୍ରାକ୍ଟରକୁ ଦେଇଥିଲୁ ନା, ସେ ତାଙ୍କ ଆଇଡ଼ିଆ କରୁଛି। ମୋର ସେତେବେଳେ ଲାଇଟ୍ ପଡ଼ୁଥିଲା, ମୁଁ ବହୁତ ସିରିୟସ୍ ଥିଲି। ଆମେ ଏତେ ଆଉ ଧ୍ୟାନ ଦେଇନଥିଲୁ, ଘର ଉପରେ କିଛି ବି ଧ୍ୟାନ ଦେଇନଥିଲୁ ଯେ କେଉଁଟା କ'ଣ ହେବ କ'ଣ ନାହିଁ। ତ ସେମାନେ ତାଙ୍କ ଆଇଡ଼ିଆରେ କଲେ, ରୋଷେଇ ଘରଟା ବହୁତ ଛୋଟ ପଡ଼ିଗଲା। ଆସନ୍ତୁ ଆମ ରୋଷେଇ ଘରକୁ। ଏ ଦେଖନ୍ତୁ, ଏଇଠି ଆମର ଇଣ୍ଡକ୍ସନ୍ ଅଛି ଆଉ ଏଇଟା ଆମର ଗ୍ୟାସ୍ ଅଛି। ଦେଖିଲେ, କ୍ଷୀର ସିଝୁଥିଲା, ମା ଥୋଇଛି। ଏଇଟା ଆମର ମାଇକ୍ରୋୱେଭ୍ ଅଛି। ଆଉ ଏଠି ସବୁ ଡବା ଡୁବି ରୁହେ, ସବୁ ସଉଦା ଡବା, ଏଇ ଡବା ସବୁ ରହିଥାଏ, ବିସ୍କେଟ୍ ଡବା। ଆଉ ଏଇଟା ଆମ ସିଙ୍କଟା। ଆଉ ଏଠି ବାସନ ରୁହେ, ଏଠି ବି ବାସନ ଷ୍ଟାଣ୍ଡଟା ଦେଖନ୍ତୁ, ସବୁ ବାସନ ଷ୍ଟାଣ୍ଡ ଏଇଠି ରହିଥାଏ। ଆଉ ରୋଷେଇ ହେଇକି ତ ଭାତ ଏଇଠି ଭାତ ହେଇସାରିଲାଣି ବୋଧେ ଆମର। ଏଇଠି ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆହୁରି ତରକାରୀ ହେବ, କୋବି ତରକାରୀ ହେବ। ଏଇଠି ଶାଗ ମା, ବାଇଗଣ ମା କାଟିଲାଣି, ଆଉ ଶାଗ ଭଜା ହେବ ଆମର ଆଜି। ତ ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେଖେଇଲି। ଆଉ ଏଇଟା ବାଲିଯାତ୍ରାରେ ଏଇଟା ବି ଆଣିଥିଲି। ଏଇଟା ଭଲ ହେଇଛି କି ନାହିଁ ମୋତେ କୁହନ୍ତୁ। ଏଇଠି କେମିତି ହେଇଛି ଏଇଟା କୁହନ୍ତୁ। ବାଲିଯାତ୍ରାରୁ ଏଇଟା ଆଣିଥିଲି, ଆଉ ସେଇ ଯେଉଁ ଫୁଲଟା ଦେଖେଇଲି ଦାଣ୍ଡ ଘରେ, ସେଇଟା ବି ଆଣିଥିଲି। ତ ଗୋଟେ ଷ୍ଟିକ୍କୁ 20 ଟଙ୍କା ଲେଖା ନେଇଥିଲା। ତା ପରଦିନ ଶୁଣିଲି କୁଆଡ଼େ ଶସ୍ତା ହେଇକି ଗୋଟେ ଷ୍ଟିକ୍କୁ 6 ଟଙ୍କା ହେଇଯାଇଛି। ମୋ ମନ ଭାରି ଦୁଃଖ ହେଲା। ତ ଦେଖନ୍ତୁ, ଏଠି ବି ଆମର ଫ୍ୟାନ୍, ସେଠି ବି ଆମର ଫ୍ୟାନ୍, ଡବଲ ଫ୍ୟାନ୍ ଏପଟେ ଲାଗିଥାଏ। କାରଣ ଯିଏ ଟିଭି ଦେଖିବ ତାକୁ ଟିକେ ପବନ ଦରକାର, ଯିଏ ଖାଇବେ ତାଙ୍କୁ ପବନ ଦରକାର। ତ ଏଇଟା ହେଉଛି ମୋର ହୋମ୍ ଟୁର୍। ତ ବାରିର ଆଉ ଦେଖେଇ ନାହିଁ। ଆଉ ଛାତ ଉପରେ ଗୋଟେ ରୁମ୍ ଅଛି, ଆସନ୍ତୁ ଦେଖେଇଦେବି। ଆସନ୍ତୁ, ଆମ ଛାତ ଉପରକୁ ଯିବା। ସାଇକେଲଟା ଯାହାର ଦରକାର ମୋତେ କହିବେ, ମୁଁ 1000 ଟଙ୍କା ରଖିଛି। ପୁରା ନେବେ ତ ଚଲେଇବେ, କୌଣସି ଭଙ୍ଗା ରୁଜା ନାହିଁ। ଆଉ ମେସିନ୍ଟା କଥା କହିଥିଲି, ଖଲି ମେସିନ୍। ଏଇଟା ସିଲିଟା କିଣିଥିଲି ଦେଖନ୍ତୁ। ହଁ, ଏଠି ଗୋଟେ ଦେଖିନି, ଏଠି ଗୋଟେ ଷ୍ଟୋର ଘର ଆମର ଅଛି। ଦେଖନ୍ତୁ, ଏଇ କବାଟଟା ଦେଖୁଛନ୍ତି, ଏଇଟା ଷ୍ଟୋର ଘର। ଖାଲି ବ୍ୟାଗ୍ ପତ୍ର ସବୁ ରଖାହେଇଛି। ଆମେ ଯେତେବେଳେ ବାହାରକୁ ଯାଉଛୁ, ବ୍ୟାଗ୍ ଫ୍ୟାଗ୍ ଏଇଗୁଡ଼ା ସବୁ ରଖାହେଇଛି, କୁଣ୍ଡ ପାଇପ୍ ଏଇସବୁ ରଖାହେଇଛି। ଆସନ୍ତୁ ଏବେ ଉପରକୁ ଯିବା। ଆଉ ଖଲି ମେସିନ୍ ଯେଉଁମାନଙ୍କର ଦରକାର ମୋତେ କହିବେ। ମୋତେ ତ ବହୁତ ଜଣ ଫୋନ୍ କରୁଛନ୍ତି। ମୁଁ 30,000 ପ୍ରାଇସ୍ ରଖିଛି। ଆଉ ଦେଖନ୍ତୁ, ଏ କବାଟ, ଏଇଟା ଦୁଇଟା କବାଟ ଆମର ନିମିଷାପୁରରୁ ଆସିଥିଲା। ମୁଁ ବାପଘର ଜାଗା ବିକ୍ରି କରିଦେଲୁ, ସେ କବାଟ ନେଇ ଆସିଥିଲୁ। ତ ଗୋଟେ କବାଟ ଧଇଛି ଲାଗିଲା, ଗୋଟେ କବାଟ ଉପରେ ଲାଗିଛି ଉପର ଘରେ, ଆଉ ଗୋଟେ କବାଟକୁ ଏଠି ରଖିଛି, ଫ୍ୟୁଚରରେ କେଉଁଠି ଲାଗିବ ବୋଲି। ତ ଏଇଟା ହେଉଛି ଆମର ଛାତ ଉପର ଠାକୁର ଘର। ଦେଖନ୍ତୁ, ମୁଁ ଆଗରୁ ତ ଦେଖିଥିଲି, ଠାକୁର ଘର ବାହାରୁ ଦେଖିଥିଲି। ଲୋକମାନେ କହିଲେ ବହୁତ, ସମସ୍ତେ କହିଲେ ଯେ ଦିଦି, ଠାକୁର ଘର କାହିଁ ଦେଖେଇଲେ? ଦେଖନ୍ତୁ, ଆସନ୍ତୁ, ଏ ହେଉଛନ୍ତି ଆମ ଠାକୁର ଘର। ଆଉ ଏଠି ମା ମଙ୍ଗଳା ଅଛନ୍ତି, ଦୁର୍ଗା, ହନୁମାନ। ଏଇଟା କାକଟପୁର ଯାଇଥିଲି, ମାଆଙ୍କୁ ଆଣିଥିଲି, ମଙ୍ଗଳା ମାଆଙ୍କୁ। ଆଉ ଏଠି ହନୁମାନ ଅଛନ୍ତି। ଏଠି ସବୁ ଜଗନ୍ନାଥ, ବଳଭଦ୍ର ତ ଏଠି ମଝିରେ ଅଛନ୍ତି, ଦେଖନ୍ତୁ। ଆଉ ସବୁ ଠାକୁରଙ୍କୁ ସାଇଜ୍ କରି ରଖିବା କଥା। କ'ଣ ବୁଝୁଛନ୍ତି କ'ଣ ନାହିଁ ମୁଁ କିଛି ବି ଜାଣିନି, କିନ୍ତୁ ଠାକୁରଙ୍କ ଜିନିଷ ସବୁ ଏଇ ଆଲମିରାରେ ରୁହେ। ତାଙ୍କ ଭୋଗ, ତାଙ୍କ ତେଲ ଆଉ ସବୁ ରୁହେ। ଏଇଟା ଯେଉଁ ଝାଡ଼ନ୍ତି, ଠାକୁରଙ୍କୁ ପବନ ଦିଆ ହୁଏ ଆଉ ରାତିରେ ଶୋଇଲା ବେଳକୁ ତ ଏଇଟା ଦିଆ ହୁଏ ସନ୍ଧ୍ୟା ଦିଆ ସାରି, କ'ଣ କୁହନ୍ତି, ଚାମର। ମୋ ଠାକୁର ଘର ଦେଖିଲେ। ଆକ୍ଚୁଆଲି ନା, ମୋ ହଜବେଣ୍ଡ ଯିବା ପୂର୍ବରୁ ଠାକୁର ଘର କବାଟ କହିଥିଲେ ଗଣେଶଙ୍କର କବାଟ ଲଗା ହେବ। ତ ଆମେ ଯାଇଥିଲୁ ଆଣିବାକୁ, ଯେଉଁ ଦୋକାନ ଆଣୁ ସେ ଦୋକାନରେ ଗଣେଶଙ୍କର ନଥିଲା, ସେ ଆଉ ଗୋଟେ ଦେଇ ଦେଉଥିଲେ। ତ ମୋ ହଜବେଣ୍ଡ କହିଲେ, ନା ନା, ଆମର ଗଣେଶ ହିଁ ଲାଗିବେ। ତାପରେ ମୋ ହଜବେଣ୍ଡ ଯିବାର ବୋଧେ ମାସକ ପରେ କବାଟ ଲାଗିଲା ଆଉ ଗଣେଶ ହିଁ ଆସି ଲାଗିଲେ। ତାଙ୍କର ଇଚ୍ଛା ଥିଲା ଗଣେଶ ଲାଗିବାକୁ, ଆଉ ଗଣେଶ କବାଟ ଲାଗିଲେ। କିନ୍ତୁ ସେ ଥିଲାବେଳେ ଯେତେ କବାଟ ସେ ଲୋକ ପଠେଇଲେ, ଏ କହିଲେ, ଆମର ଖାଲି କେବଳ ଗଣେଶ ଦରକାର। ତ ଏବେ ଆସନ୍ତୁ, ଏ ଆମର ପାଣି ଟାଙ୍କି ସେଠି ଅଛି। ଅଛି। ଏଇ ରୁମ୍ଟା ମୁଁ କରିଛି, ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ରୁଦ୍ର ଟ୍ୟୁସନ୍ କରୁଛି। ତ ଏଇଠି ଦେଖନ୍ତୁ, ଏ ସୋକେସଟା ଆପଣ କେତେ ଥର ଦେଖିଥିବେ, ଆମ ଉପର ଏ ତଳେ ଥିଲା, ମୁଁ ତାକୁ ଉପରକୁ ନେଇ ଆସିଛି ଏଠି। ଆଉ ଏଠି ବି ଗୋଟେ ୱିଣ୍ଡୋ ଅଛି ଏଇଠି ଦେଖନ୍ତୁ। ଦେଖିଲେ, ପିଲାମାନେ ଏଠି ଟ୍ୟୁସନ୍ ହୁଅନ୍ତି। ଏଇଟା ଗୋଟେ ଆଲମିରା ଆମର ତଳେ ଥିଲା। ଏଇ ଆଲମିରାଟା ମୋର, ମୁଁ ଏଥିରେ ଶାଢ଼ୀ ରଖିଥିଲି। ଆଉ ଏବେ ଆମ ଶିଳ୍ପୀ ସବୁ।
ଡ୍ରେସ୍ ରଖୁଛି ଦେଖନ୍ତୁ ଆଲମିରାରେ। ଏଇଟା ସିଲ୍କିର ଆଲମିରା ହେଇଗଲା। ଆଉ ଏ କବର୍ଡ଼, ଏ ଶୋକେସ୍ରେ ପିଲାମାନଙ୍କର ସବୁ ସକ୍ସ ଫକ୍ସ ଏଇଥିରେ ରଖା ହେଇଥାଏ। ସକ୍ସ, ବାପାଙ୍କର ଗ୍ଲୋଭ୍ସ ସବୁ ଏଇଥିରେ ଆମେ ରଖିଦେଇଥାଉ। ଏଇଠି କେତେ ସକ୍ସ ଅଛି, ଖାଲି ସକ୍ସ। ଆଉ ଏଥିରେ କିଛି ନାହିଁ ବୋଧେ। ଆଉ ଏଥିରେ ଖାଲି ବେଡ଼ସିଟ୍ ଅଛି ଦେଖନ୍ତୁ, ଖାଲି ବେଡ଼ସିଟ୍ ମୁଁ ରଖିଛି। ଆଉ ପିଲୋ କଭର୍ ଥିବ, ଏଗୁଡ଼ା ସବୁ ପିଲୋ କଭର୍। ଏଇଠି ଏଗୁଡ଼ା ସବୁ ପିଲୋ କଭର୍, ଏଇଠି ପିଲୋ କଭର୍ ଏଗୁଡ଼ା ସବୁ। ଏପଟ ବକ୍ସରେ ବି ଖାଲି ପିଲୋ କଭର୍, ଏପଟେ ପିଲୋ କଭର୍, ଏପଟେ ବେଡ଼ସିଟ୍। ମୋ ବାପା ଯେତେବେଳେ ଟେଲରିଂ କରୁଥିଲା, ଏଇଟା ବାଲେଶ୍ୱରରୁ କିଣିଥିଲା କମ୍ ଟଙ୍କାରେ, ଜମା 3000। କିନ୍ତୁ ବଢ଼ିଆ ଜିନିଷଟା, ପୁରା ଓଜନ ବହୁତ ବଢ଼ିଆ ଅଛି। ଆଉ ଏଇଠି ଗୋଟେ ଆଲଣା ବି ଅଛି। ଆଉ ଗୋଟେ କୁରକୁରେ ର୍ୟାକ୍ ଆମର ଥିଲା, ସେଇଟା ସେ କେବେଠାରୁ ସେଇଟା ଏଇଠି ଅଛି। ଦେଖିଲେ, ଉପର ଘର ଆମର ଦେଖିଲେ। ତ ମୋ ହୋମ୍ ଟୁର୍ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏ କବାଟଟା ଖୋଲି ଦେଇଥିଲି ବୋଲି ଚୋର ପଶି ଏ ଘରେ ସବୁ ନେଇଯାଇଥିଲି। ଆଉ ଏବେ ଏଇଠି ଦେଖନ୍ତୁ, ଆମର ପଣସ ଗଛ ଦୁଇଟା ଅଛି। ଏ ଗଛଟା କାହିଁ ମରିଗଲା ପଣସ ଗଛଟା, କିନ୍ତୁ ଏଇ ଗଛଟା ବଡ଼ ହେଇକି ଅଛି। ଆରଥରକ କଷି ଧରିଥିଲା, ଫଳ ହେଇନଥିଲା। ଆଉ ଏଥରକ ଫଳ ହେବ ବୋଧେ। ନଡ଼ିଆ ଗଛ ଆମର। ଆସନ୍ତୁ, ବାରିରେ ଏଇପଟେ ଦେଖିଦେବି ଟିକେ। ବାରିକି ତ ଆଉ ଦିନେ ନେବି। ଏଠି ଦେଖନ୍ତୁ, ଏ ଛାତ ଉପରୁ ଆମ ବାରିଟାକୁ ଦେଖିଦିଅନ୍ତୁ। ଏଇଟା ଗୁଆ ଗଛ, ସେଟା ନଡ଼ିଆ ଗଛ, ସେଟା ଆମ୍ବ ଗଛ। ଆଉ ବଡ଼ ଅମୃତଭଣ୍ଡା ଗଛ ଥିଲା, ଫଳୁଥିଲା, ସେଟା ମରିଗଲା। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି, ସେଠି ପିଜୁଳି ଗଛ, ଆଉ ମନ୍ଦାର ଫୁଲ ବହୁତ ଅଛି। ଆଉ ଏଠି କଳା ଅପରାଜିତା ମାଡ଼ିଛି ଦେଖନ୍ତୁ। ଆଉ ସେଠି କନିଆରୀ ଗଛ, ସେଠି ବି ଗୋଟେ ପିଜୁଳି ଗଛ। ଏଇଟା ଗୋଟେ କଲିମି ଆମ୍ବ ଗଛ କିଣିକି ଲଗେଇଥିଲୁ। ତ ଆପଣଙ୍କୁ ମୋ ହୋମ୍ ଟୁର୍ କେମିତି ଲାଗିଲା, ମୋ ଘରରେ କ'ଣ ଠିକ୍ଠାକ୍ ମୁଁ ରଖିଛି କି ନାହିଁ, ମୋତେ କମେଣ୍ଟ କରି କହିବେ। କେଉଁଠି କ'ଣ ଭୁଲ ଅଛି ମୋତେ କହିଲେ ମୁଁ କିଛିଟା ଜାଣିବି, ହୁଏତ ଆପଣମାନଙ୍କ ଠାରୁ କିଛିଟା ଶିକ୍ଷା ନେଇ ସୁଧାରି ପାରିବି। ତ କାରଣ ମଣିଷ ମାତ୍ରକେ ଜୀବନ ସାରା ମଲା ପର୍ଯ୍ୟନ୍ତ କିଛି ଶିଖିବାର ଅଛି। ମୁଁ ଆପଣଙ୍କ ଠାରୁ କିଛି ଶିଖୁଛି, ଆପଣ ମୋ ଠାରୁ କିଛି ଶିଖୁଛନ୍ତି। ତ ଯଦି କେଉଁଠି କିଛି ଭୁଲ ଅଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭାବିବେ ନାହିଁ ଯେ ଏ ମା ଖରାପ ଭାବିବ। ତ ହୋମ୍ ଟୁର୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।